ଭକ୍ତି ନାଁରେ ଭଣ୍ଡାମି ନା ଶ୍ରଦ୍ଧାର ଆଢୁଆଳରେ ଚାଲିଛି କଳାବଜାରୀ? ଜନ୍ମବେଦୀରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ଖରା, ବର୍ଷା ଏବଂ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି, ସେଇଠି କିଛି ପ୍ରଭାବଶାଳୀଙ୍କ ପାଇଁ ଟଙ୍କା ବଦଳରେ ବିଛା ହୋଇଛି ନାଲି ଗାଲିଚା। ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଭକ୍ତଙ୍କ ଆବେଗ ଏବଂ ବିଶ୍ୱାସକୁ ନେଇ ଯେଉଁଭଳି ଖୋଲାଖୋଲି ବ୍ୟବସାୟର ବେପାର ମେଲା ହୋଇଛି, ତାହା ଶ୍ରୀମନ୍ଦିର ଇତିହାସରେ ଏକ କଳା ଅଧ୍ୟାୟ ସୃଷ୍ଟି କରିଛି। କାଳିଆ ସେବାର ଦାସ କୁହାଯାଉଥିବା କିଛି ଲୋଭୀଙ୍କ ପାଇଁ ଆଜି ଜନ୍ମବେଦୀ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଶୋଷଣର ପଣ୍ଡଶାଳା ପାଲଟିଛି। ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ପାଇଁ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ସାଧାରଣ ଲୋକେ। ପୋଲିସ ଏବଂ ପ୍ରଶାସନର ବଡ଼ ବଡ଼ ଦାବି ସତ୍ତ୍ୱେ ମନ୍ଦିର ଭିତରେ ପ୍ରବଳ ଠେଲାପେଲା ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ଶ୍ରଦ୍ଧାଳୁ। କିନ୍ତୁ ଅଭିଯୋଗ ହେଉଛି ଯେ ଯେଉଁମାନେ ପଇସା ଫିଙ୍ଗୁଛନ୍ତି, ସେମାନଙ୍କ ପାଇଁ ଦର୍ଶନ ସହଜ ହେଉଛି। ଟଙ୍କା ନେଇ ଭିଆଇପି ସେବା ଯୋଗାଇ ଦିଆଯାଉଥିବା ବେଳେ ଏଥିରେ କିଛି ନିର୍ଦ୍ଦିଷ୍ଟ ଦଇତାପତି ମୋଟା ଅଙ୍କର ମୁନାଫା କମାଉଥିବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଭକ୍ତ ଶ୍ରଦ୍ଧାରେ ତୁଳସୀତ ପାଉଛନ୍ତି, ହେଲେ ସେଥିପାଇଁ ବିପୁଳ ଅର୍ଥର କାରବାର ଭକ୍ତଙ୍କ ମନରେ କ୍ଷୋଭ ସୃଷ୍ଟି କରିଛି। ସବୁଠାରୁ ବଡ଼ ବିବାଦୀୟ ଚିତ୍ର ସାମ୍ନାକୁ ଆସିଛି ମହାପ୍ରଭୁଙ୍କ ଆଡ଼ପ ଅଭଡ଼ାକୁ ନେଇ। ଗୁଣ୍ଡିଚା ମନ୍ଦିର ପରିସରରେ ଥିବା କୂଅକୁ ଠିକ୍ ଭାବେ ବିଶୋଧନ କରାଯାଇନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ସେହି ପାଣିରେ ପ୍ରସ୍ତୁତ ହେଉଥିବା ଆଡ଼ପ ଅଭଡ଼ାକୁ ଏକ ପ୍ରକାର ଅଜବ ବାସ୍ନା ଆସୁଛି। ପ୍ରଶ୍ନ ଉଠୁଛି, ପ୍ରତିବର୍ଷ ରଥଯାତ୍ରା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚର ହିସାବ ଦେଖାଉଥିବା ଶ୍ରୀମନ୍ଦିର ପ୍ରଶାସନ ଏଥର ଗୁଣ୍ଡିଚା ମନ୍ଦିର କୂଅକୁ ଗୁରୁତ୍ୱ ଦେଲା ନାହିଁ କାହିଁକି? ଏହା ଶ୍ରଦ୍ଧାଳୁଙ୍କ ବିଶ୍ୱାସ ସହ ଖେଳ ନୁହେଁ ତ? ଆଶ୍ଚର୍ଯ୍ୟକର କଥା, ଏଭଳି ଅବଢ଼ା ପାଇଁ ମଧ୍ୟ ଗରିବ ଭକ୍ତଙ୍କଠାରୁ ମନ ଇଚ୍ଛା ଚଢ଼ା ଦର ଆଦାୟ କରାଯାଉଛି, ଯାହା ଉପରେ ପ୍ରଶାସନର କୌଣସି ନିୟନ୍ତ୍ରଣ ନାହିଁ। ଏତେ ସବୁ ଅବ୍ୟବସ୍ଥା, ଶୋଷଣ ଏବଂ ହଇରାଣ ହରକତ ସତ୍ତ୍ୱେ କେବଳ କାଳିଆ ସାଆନ୍ତଙ୍କ ଉପରେ ଥିବା ଅତୁଟ ବିଶ୍ୱାସ ଯୋଗୁଁ ଲୋକେ ସବୁ ସହୁଛନ୍ତି। ଦୂର ଦୂରାନ୍ତରରୁ ଧାଇଁ ଆସୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଏବଂ ସେବାୟତଙ୍କ ଏଭଳି ମନମୁଖୀ କାର୍ଯ୍ୟକଳାପ ଏବଂ ଖୋଲାଖୋଲି ବ୍ୟବସାୟୀକରଣ କେବେ ସୁଧୁରିବ? ଶ୍ରୀକ୍ଷେତ୍ରରେ କ'ଣ ଏଣିକି ପଇସା ଥିଲେ ହିଁ ମିଳିବ କାଳିଆ ଦର୍ଶନ? ଦେଖାଯାଉ, ଭକ୍ତଙ୍କ ସ୍ୱାସ୍ଥ୍ୟ ଏବଂ ଆବେଗକୁ ନେଇ ଖେଳୁଥିବା ଅଧିକାରୀ ଏବଂ ସେବାୟତଙ୍କ ବିରୋଧରେ ପ୍ରଶାସନ କି ପଦକ୍ଷେପ ନେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।